ଶିବାୟ ଶିବାୟ ନମଃ। ॐ ନମଃ ଭଗବତେ ବାସୁଦେବାୟ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଗଗନସଦୃଶं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ସୀମିତ ସମୟ ମଧ୍ୟରେ କିଛି ଆଲୋଚନା କରିବା। ଦୃଶ୍ୟମାନ ଜଗତରେ ଯେଉଁ ଘଟଣାମାନ ଘଟୁଅଛି ତାକୁ ଆମେ କହୁଛେ ଯେ ଆମ ଦ୍ୱାରା କିଛି ଘଟୁଅଛି ନା। ଇଏ ପ୍ରତ୍ୟେକ ଜଗତ ପଛରେ, ଦୃଶ୍ୟ ପଛରେ ଜଣେ ଅଦୃଶ୍ୟ। ଇଏ ଯେତେ ଇନ୍ଦ୍ରିୟ ଗୋଚର ପଛରେ ଗୋଟେ ଇନ୍ଦ୍ରିୟ ଅଗୋଚର ରହିଅଛି। ସେଠୁ ଯେଉଁ ପ୍ରେରଣା ବା ଉତ୍ସାହ ବା ଶକ୍ତି ଆସୁଅଛି, ଆମେ କଣ୍ଢେଇ ସଦୃଶ୍ୟ ସେଇଥିରେ ଚାଲୁଅଛେ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ତେଣିକି ଯାଇ। ତାହେଲେ ବଳ ତ ବଳ, ଦୈବୀ ବଳ। ସେଇ ଦୈବର ବଳରୁ ଆମେ କର୍ମ କରିବା, କର୍ମର ସାରାଂଶ ଫଳସ୍ୱରୂପ ପାଇବା। ସୀମିତ ସମୟ ଭିତରେ କିଛି ଆଲୋଚନା କରିବା କ'ଣ ନା ବଳଟି ଦୈବୀ ବଳ, ଦୈବୀ ଶକ୍ତି କି ଆହ୍ୱାନ କରିବା ବା ତାଙ୍କର ସମର୍ପଣ ହେବା ବା ଶରଣାପନ୍ନ ହେବା ଇତ୍ୟାଦି ଇତ୍ୟାଦି, ଯିଏ ଯେଉଁ ମାଧ୍ୟମ ମାର୍ଗରେ ଯାଉଛନ୍ତି। ତାହେଲେ ବଳ ହେଲା ଦୈବୀ ବଳ। ଦୈବ ଆଉ ଦୈବୀ ଭିତରେ ଯଦି ବିଚାର ବିମର୍ଶ କରାଯାଏ, ତାହେଲେ ଆମେ ଯଦି ସାଧନା କରିବା, ଆମେ କ'ଣ କରୁଛେ ନା ବଳଟିଏ ବା ଶକ୍ତିଟିଏ ବା ଉତ୍ସାହଟିଏ ବା କିଛି ଜାଗ୍ରତ କରିବା ପାଇଁ କିଭଳି ଅଖଣ୍ଡ ଉର୍ଜାର ଅପରିମେୟ ଅଂଶର ଆମେ ଅଂଶ ହେବା, ସେଥିପାଇଁ ଆମେ ସଦା ସଦା ସମସ୍ତଙ୍କ ମନ ଭିତରେ ଉତ୍ସାହ ଆଉ ସେଇ ଅନୁପ୍ରାଣିତ ଯାଉଅଛେ। କିନ୍ତୁ ଆମେ କ'ଣ କରୁଛେ ନା ଆମେ ଯଦି ଡାକିଲେ ହନୁମାନଙ୍କୁ ତ ହନୁମାନଙ୍କୁ ଡାକିଲେ, ଶିବଙ୍କୁ ଡାକିଲେ ତ ଶିବଙ୍କୁ ଡାକିଲେ, ଯଦି ଡାକିଲେ ଜଗନ୍ନାଥଙ୍କୁ ତ ଜଗନ୍ନାଥଙ୍କୁ ଡାକିଲେ, ତାହେଲେ ରହୁଛି କ'ଣ ନା ଦୈବ ଶକ୍ତି ବା ଦୈବୀ ବଳ ପ୍ରାପ୍ତ କରିବାକୁ ହେଲେ ଜଣକୁ ଆମେ ଡାକି ଚାଲିଲେ। କିନ୍ତୁ କୁହାଯାଇଛି କ'ଣ ନା ଦୁଇରୁ ସବୁ ସୃଷ୍ଟି ହୋଇଛି। କ'ଣ କ'ଣ? ପ୍ରକୃତି, ପୁରୁଷ, ମାତା ପିତା, ଜଳ, ପବନ, ମାନେ ଦୃଶ୍ୟମାନ ଜଗତରେ। ଆଉ ଟିକେ ଭିତରକୁ ଯିବାନି, ଏବେ ସାରେ ଜଳ ପବନ କହିଲା ପଞ୍ଚଭୂତ କ'ଣ ବାଦ, ସେଠିକି ଯିବାନି, ମୁଁ ସର୍ଟରେ ବୁଝିବା ପାଇଁ ଚୁମ୍ବକରେ ଆପଣ ଦେଖିବେ ଯେତେବେଳେ ଶ୍ଲୋକଟିଏ ପଢ଼ୁଛନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବୀ ଦେବ। ରାମକୁ ଡାକିବା ସମୟରେ ଜୟ ସୀତାରାମ, କୃଷ୍ଣଙ୍କୁ ଡାକିବା ସମୟରେ ଜୟ ରାଧେ କୃଷ୍ଣ। ବୁଝିପାରିଲେ? ସେଇଭଳି ଯଦି ଆପଣ ସାଧନା କରୁଛନ୍ତି ଦୈବ ଶକ୍ତିକି ପ୍ରାପ୍ତ କରିବା ପାଇଁ, ପ୍ରଥମେ ମାଆଙ୍କୁ ଆଗ ଡାକିବେ। ଏକଥା ମୁଁ କହୁନାହିଁ, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅନୁଭବକୁ କରନ୍ତୁ। ଏ ସଚରାଚର ଜଗତରେ ଏଭଳି କେହି ନାହାନ୍ତି ଯେ ମାତୃଶକ୍ତି ବିନା ଇଙ୍ଗିତରେ ଇସାରାରେ ପିତୃଶକ୍ତିର ଅନୁଭବ କରିଅଛି। ମା ହିଁ ବାପାଙ୍କର ପରିଚୟ ଦିଏ। ମନ ଯେପରି ପାପର ପରିଚୟ ଦେଇଥାଏ, ଜୀବଟି ପରମ ସହିତ ମିଶିବା ପାଇଁ ହେଲେ ମଝିରେ ମାୟା ଶକ୍ତି ରୂପଣୀ। ଏ ସଚରାଚର ଜଗତ ପ୍ରକୃତିର ଅଧୀନସ୍ଥ। ଇଏ ଯେଉଁ ବିଶାଳକାୟ ଶରୀର ଦେଖୁଛନ୍ତି, ୟା ଭିତରେ ଯେଉଁ ବ୍ରହ୍ମଟି ଅଛି ତାର ସତ୍ତା ନାହିଁ। ସବୁଠୁ ସୂକ୍ଷ୍ମ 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 ଅଣୁ ପରମାଣୁ, ସେ ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ଗତି କରିପାରିବନି, ଏତିକି ସେ ସୂକ୍ଷ୍ମ ଯେଉଁ ବୀର୍ଯ୍ୟକୋଷର ଗୋଟିଏ ଅଣୁ। ଆଉ ସଚରାଚର ଯାହା ଆମେ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଗୋଚର ସବୁ ମାର ଅବଦାନ। ତେଣୁ ଆକୁ ପାଇଁ ବ୍ରହ୍ମକୁ ଯିବାକୁ ହେଲେ ମନ ପ୍ରକୃତିକି ଆଗ ଶରଣାପନ୍ନ ହେବାକୁ ପଡ଼ିବ। ପ୍ରକୃତି ଆଉ କେହି ନୁହନ୍ତି, ମାତୃଶକ୍ତି। ଆପଣ ଶିବ ଉପାସକ କରୁଛନ୍ତି ତ ଆଗ ମା ଜଗତଜନୀ ଜଗଦମ୍ବା ପାର୍ବତୀଙ୍କ ଆଉ ଶରଣାପନ୍ନ ହେବେ, ନହେଲେ ଶିବ ଉପାସ କରି ଜୀବନ ଏମିତି ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଚକ୍ର ବୁଲିଲେ ମଧ୍ୟ ଶିବଙ୍କୁ ପାଇପାରିବେ ନାହିଁ। ଶିବଙ୍କ ଧ୍ୟାନ ଭଗ୍ନ କରିବା ପାଇଁ କାମଦେବ ଅବସ୍ଥା ପ୍ରଦ୍ୟୁମ୍ନ ଯେଉଁ ସେ ବ୍ୟାଖ୍ୟାଟି ଆପଣ ଜାଣିପାରିଥିବେ। ନାରାୟଣଙ୍କୁ ପାଇବାକୁ ଇଚ୍ଛା କରୁଛନ୍ତି, ଆଗ ଲକ୍ଷ୍ମୀଙ୍କର ସାଧନା କରିବେ। ମାଆଙ୍କୁ ଡାକି ସାରିବା ପରେ ନାରାୟଣକୁ ଯିବେ। କାହିଁକି ନା ମା ହିଁ ପାଦ ଅଞ୍ଚଳନ କରୁଛନ୍ତି, ମା ହିଁ ବାପାଙ୍କୁ ଜଣେଇବେ ପୁଅଟି ଏତେ ଡାକୁଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସାଧନାର ଶେଷ ଅବସ୍ଥାରେ ମଧ୍ୟ ପୂର୍ଣ୍ଣାଙ୍ଗ ଆଉ ତୃପ୍ତି ପାଇପାରିଲେ, ମାତୃଶକ୍ତି ପ୍ରତି ସାଧନା କଲେ। ତେଣୁକରି ଆପଣ ଅନୁଭବ କରିବେ, ପ୍ରଥମେ ମାଆଙ୍କୁ ଆଗ ଡାକିବେ। ଆମେ କ'ଣ କରିଦେଉଛେ, ବହୁତ ବସି ଡାକି ଜପ କଲେ, ଜପ କଲେ, ଜପ କଲେ, ଆଜ୍ଞା କିଛି ସିଦ୍ଧି ହେଉନି। ଗଣେଶଙ୍କୁ ଡାକିଲେ, ଗଣେଶଙ୍କୁ ଡାକିବାର 3 ମାସ ପରେ ଯାଇ କାର୍ତ୍ତିକ, କାର୍ତ୍ତିକ ଡାକିବାର 3-4 ମାସ ପରେ ଦେଖିଲେ ପାର୍ବତୀ, ପାର୍ବତୀ ଡାକିବାର 3-4 ମାସ ପରେ ଯାଇ ଶିବଙ୍କୁ, ଶିବଙ୍କୁ ଡାକିବାର 3 ମାସ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଆଉ କାର୍ତ୍ତିକ ଗଣେଶଙ୍କଠୁ ବଡ଼ ହେଲେ କାର୍ତ୍ତିକ, କାର୍ତ୍ତିକଙ୍କଠୁ ବଡ଼ ହେଉଛନ୍ତି କିଏ? ତାଙ୍କ ବୋଉ, ତାଙ୍କଠୁ ସେ ଜନ୍ମ। ପାର୍ବତୀଙ୍କଠୁ ବଡ଼ ହେଉଛନ୍ତି କିଏ? ଶିବ। ଶିବ ତ ଡେଲି ହରିଙ୍କୁ ଡାକୁଛନ୍ତି, ହରିଙ୍କ ପାଖରେ ଯାଇ ପହଞ୍ଚିଲେ, ହରିଙ୍କୁ ଯାଇ ପହଞ୍ଚିଲେ, ହରି କହିଲେ ମୁଁ ହରଙ୍କୁ ଡାକୁଛି, ଉଭୟ ପରସ୍ପର ପରିପୂରକ। ତେଣୁ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ। ତେଣୁକରି ଯାହାଙ୍କୁ ଡାକିବେ ପ୍ରଥମେ ମାଆଙ୍କୁ ଡାକିବେ। ଲକ୍ଷ୍ମଣ ରାମଙ୍କ ସହିତ ମିଶିବେ, ମଝିରେ ଜଗତଜନନୀ ଜଗଦମ୍ବା ସୀତା ରହିଲେ, ଇଏ ହେଲେ ଜୀବ, ଇଏ ହେଲେ ପରମ। ଶ୍ଲୋକଟି ଆପଣ ଭଲ କରି ଜାଣିଛନ୍ତି। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ଆଉ ସବୁ ଶ୍ଲୋକର ଆଦ୍ୟ ମା। ତେଣୁକରି ସଚରାଚର ଜଗତରେ ସୀମିତ ସମୟ ଭିତରେ ଯଥାସମ୍ଭବ ଗୁରୁଙ୍କ ଆଶୀର୍ବାଦରୁ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି। ମୁଁ ଆପଣଙ୍କୁ ସେ ବିଷୟରେ କିଛି ଅବଗତ କରାଉଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେ ପ୍ରତି ଧ୍ୟାନ ଦେବେନି। କ'ଣ ଆପଣ ଜାଣିଛନ୍ତି ଏତେ କଥା କୁହନି, କ୍ଷମା କରିବେ। ଯାହା ମୁଁ ଅନୁଭବ କରିଛି ଆପଣଙ୍କ ପାଖରେ ଅନୁଭୂତି ପ୍ରଦାନ କରୁଅଛି। ମୁଁ ମଧ୍ୟ ଦୀର୍ଘ ଦିନ ଧରି ପ୍ରଭୁଙ୍କର ଶରଣାପନ୍ନ ଡାକି ଚାଲୁଥିଲି, ଡାକି ଚାଲୁଥିଲି। ମୋ ଗୁରୁଙ୍କର ଅପାର କ'ଣ ଆଶୀର୍ବାଦ ବାହାରେ ମୋତେ ବହୁତ ବିପଦ ପଡ଼ିଲା, ବହୁତ। ତୁ ମାଆଙ୍କୁ କେବେ ଡାକୁନି କି? ମୁଁ ନାଇଁ ଆଜ୍ଞା, ମୁଁ କ'ଣ ଜାଣିନି। ନା ରେ ହେ, କ'ଣ ତୁ କରୁଛୁ? ହଉ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅବସ୍ଥାକୁ ମାଆକୁ ପୁରା ପାଇଲେ, ବାପୁକୁ ପାଇ ତେବେ ସେ ପୁଅ ଅମର ହୋଇ। ଯେବେଠୁ ଜଗତଜନନୀ ଜଗଦମ୍ବା ଯୋଗମାୟାଙ୍କ ଶରଣାପନ୍ନ ହେଲି, ମୋର ସବୁ ମାଧ୍ୟମ ମାର୍ଗ ସବୁ ଖୋଲିଗଲା। ମୁଁ ଅନୁଭବ କଲି। ଆଉ ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି ତାଙ୍କୁ ମୁଁ କୁହେ, କ'ଣ ସାଧନା କରିବାକୁ ଚାହୁଁଛ? ନା ମୁଁ ବିଷ୍ଣୁଙ୍କର ପ୍ରିୟ। ଆଗ ଲକ୍ଷ୍ମୀଙ୍କର କବଚ ପଢ଼ିବ, ତାପରେ ବିଷ୍ଣୁ ସହସ୍ରନାମ ଜପ କରିବ। ଦେଖନ୍ତୁ, ଆପଣ ଅନୁଭବ କରି ଦେଖନ୍ତୁ, ଆପଣଙ୍କ ଦୁଆର ମୁହଁକୁ ବା ଘରକୁ ଯାଇ ଆଣିକି ଅତିଥି ପହଞ୍ଚିବ, ଆଜ୍ଞା ଭୋଜନ ଗଣ୍ଡେ ଦିଅନ୍ତୁ, ବାପା ଚାହିଁଲେ ଦେଇପାରିବେନି, ମାଆଙ୍କର ବିନା ପରମିସନରେ, ଅନୁମତିରେ। ମା ଯଦି ଚାହିଁବେ ଦେଇଦେବେ, ବାପାଙ୍କର ବିନା ଆଜ୍ଞାରେ। ବାପାଙ୍କୁ ଆପଣ ଡାକିବେ, ସେ ଆପଣଙ୍କ ବ୍ୟାକୁଳତା ବୁଝିବାକୁ ଗୋଟେ ଡେରି ହେବ। ମୁଁ ଏ କଥା କହୁନି। ସାଧାରଣତଃ ପୁରୁଷ ସମାଜ ଆପଣ ଦେଖନ୍ତୁ, ଆପଣଙ୍କ ଭିତର ଭାବନା ଆଉ ନାରୀ ସମାଜର ଭାବନା ଭିତରେ ତାଲମେଳ ଦେଖନ୍ତୁ, ସେ କୋମଳତା ରହିବେ। ମା ସବୁବେଳେ କୋମଳତା, ମୋ ପୁଅ, ମୋ ସନ୍ତାନ, ମୋ ଝିଅ କାହିଁ କାନ୍ଦିଲା, କ'ଣ ହେଲା, କ'ଣ କି କାମୁଡ଼ି ଦେଲା, ନା ଭୋକ ହେଲା, ନା ପେଟ, ଦେଖନ୍ତୁ ଆତ୍ମୀୟତା ଦେଖନ୍ତୁ। କିନ୍ତୁ ସେଇଠି ବାପା ସହିତ କାହିଁ ଗୋଟେ ଖାଲି ଖାଲି ରାଗ ରହୁଛି, ନିଦରେ ଟିକେ ଶୁଆଇ ଦେଉନି ମଣିଷ। ମୁଁ ଏକଥା କହୁଛି, ଆପଣ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମାଆର ହୃଦୟଟି କେତେ କୋମଳ, ସେଇଥିପାଇଁ ଭଗବାନ ପୁରା 5 ଜଣଙ୍କୁ ପ୍ରଣାମ କରନ୍ତି: ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା। ଇଏ ସଦା ସର୍ବଦା ଯୁଗେ ଯୁଗେ ପୂଜ୍ୟତା। ତେଣୁ ଆଗ ମାଆଙ୍କୁ ଡାକିବେ। ଯଦି ଶିବଙ୍କୁ ଡାକୁଛନ୍ତି ପାର୍ବତୀଙ୍କ କବଚ ପଢ଼ିବେ, ତାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଯଦି କୃଷ୍ଣଙ୍କୁ ଡାକୁଛନ୍ତି ରାଧେ କୃଷ୍ଣ, ରାଧାଙ୍କର କିଛି ଆହ୍ୱାନ କରିବେ, ତାପରେ କୃଷ୍ଣଙ୍କୁ ମଧ୍ୟ ଡାକିପାରିବେ। ଯଦି ବିଷ୍ଣୁଙ୍କୁ ଡାକୁଛନ୍ତି ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଢ଼ିବେ, ତାପରେ ବିଷ୍ଣୁଙ୍କୁ ପଢ଼ିବେ। ଆପଣ ଅନୁଭବ କରନ୍ତୁ, ଦେଖିବେ ସେଇ ଜପ ତାପ ବ୍ରତ କରୁଥିଲେ ତାର ଅନୁଭବ ଅନୁଭୂତି ଆଣୁଥିଲେ। ମୋ କଥାଟାକୁ ଟିକେ ମୁଁ କହିବି ମୋ କଥା ମାନେ ମୁଁ କ'ଣ ଆପଣଙ୍କ ଗୁରୁ? ନା ନା, କ୍ଷମା କରିବେ। ଆପଣଙ୍କ ଶ୍ରଦ୍ଧାରେ, ବିଶ୍ୱାସରେ, ଭକ୍ତିରେ ଟିକେ ପାଳନ କରନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କ ଜୀବନର ପରିବର୍ତ୍ତନ ଆସୁଛି କି ନାହିଁ। ଆଉ ଗୋଟେ ଚୁମ୍ବକରେ କହୁଛି, ଆମେ ସାଧାରଣତଃ ଶିବଙ୍କ ମନ୍ଦିରରେ ଯାଇ ପହଞ୍ଚି ଓମ୍ ନମଃ ଶିବାୟ, ଓମ୍ ନାଗେନ୍ଦ୍ର ହରାୟ ଇତ୍ୟାଦି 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 ଡାକି ଚାଲିଲେ। ଆସିକି କହନ୍ତି, ଆଜ୍ଞା ମୁଁ ଶିବ ଉପାସ କମ୍ ଦିନ କରିଲାଣି ଆଜ୍ଞା, ଶିବ ମୋଟେ ଶୁଣୁନାହାନ୍ତି। କି ଶିବ କାହିଁକି ଶୁଣିବେ? ଶିବ କ'ଣ ଠିକା ନେଇଛନ୍ତି ଆପଣଙ୍କୁ ଶୁଣିବା ପାଇଁ? ନା ନା, ତାଙ୍କର ପୁଣି କାମ ଅଛି ନା ନାହିଁ? ନା ଆଜ୍ଞା, ତାହେଲେ କ'ଣ ହେବ? ମୁଁ ଶିବ ପୁଣି ସତ୍ୟ ନା ସତ୍ୟ ନୁହେଁ? ଆଜ୍ଞା ସତ୍ୟ। ଆପଣଙ୍କ ଡାକ କାହିଁ ଶୁଣିଲେନି? କାରଣ କ'ଣ? ଆପଣ ଟିକେ ଖୋଜ କରିଛନ୍ତି କି? ନା ନାହିଁ। ଆଉ ଜଣେ ଆସି ଭକ୍ତ ମାନେ ବନ୍ଧୁ ପଚାରନ୍ତି, ଆଜ୍ଞା ମୁଁ ବିଷ୍ଣୁଙ୍କ ପାଖରେ ବିଷ୍ଣୁ ସହସ୍ରନାମ, ବିଷ୍ଣୁ ପଞ୍ଜର, ବିଷ୍ଣୁଙ୍କର ସବୁ କିଛି ପଢ଼ୁଛି, ଗୀତା ଭାଗବତ ପଢ଼ୁଛି, ଆଜ୍ଞା କିଛି ଶୁଣୁନାହାନ୍ତି। କି ସିଏ କାହିଁ ଶୁଣିବେ? ଆପଣ ଯେମିତି ପିଲା ଛୁଆ ସଂସାର ଅଛି, ତାଙ୍କର ବି ବିଶ୍ୱ ବ୍ରହ୍ମାଣ୍ଡ ସଂସାର ଅଛି। ସେ କହିଲେ ଆପଣଙ୍କ କଥାଟା କେମିତି ଶୁଣିବେ?
ସାଧାରଣତଃ ଆପଣ ବାପା ବା ବୋଉଙ୍କୁ ଗୋଟେ କ'ଣ କହିଲେ, ସେ ଯଦି ଆପଣଙ୍କ 4 5 ଭାଇ, ସେ ସମସ୍ତଙ୍କ ମତାମତ ସହକାରେ ସ୍ୱୀକୃତି ପରେ ଆପଣଙ୍କୁ ଦେବେ ନା ଆପଣ ଗୋଟେ ଏକତ୍ର ବିଚାର କରିବେ? ଆପଣଙ୍କ ବାପା ବୋଉ ଯେମିତି ଘର ବା ଗାଁର ମୁରବୀ ଯେମିତି ବିଚାର ବିମର୍ଶ କଲାବେଳେ ସମତା ରକ୍ଷା କରନ୍ତି, ସେମିତି ଆପଣ କ'ଣ ଡାକୁଛନ୍ତି, କେଉଁଥିପାଇଁ ଡାକୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଡାକୁଛନ୍ତି, ସୁଷ୍ଠର ମାନେ ସୃଷ୍ଟିର ବିରୋଧାତ୍ମକ ଡାକୁଛନ୍ତି କି କ'ଣ ପାଇସାରିଲା ପରେ କ'ଣ କରିବେ, ସେ ବିଚାର ବିମର୍ଶ କରନ୍ତି। କିନ୍ତୁ ଆମେ ଜାଣିପାରେନି। କହିବାର ତାତ୍ପର୍ଯ୍ୟ, ଆମେ କହୁଛେ ଏ ଭକ୍ତବତ୍ସଳ, ଏ ଭାବଗ୍ରାହୀ, ଏ ଅନ୍ତର୍ଯାମୀ, ଏଇ ଶବ୍ଦଟା ଉପରେ ଆମେ ଏଠି ବିଚାର କରିବା। ଆଚ୍ଛା, ସିଏ ହେଲେ ଅନ୍ତର୍ଯାମୀ, ଭକ୍ତବତ୍ସଳ, ଭାବଗ୍ରାହୀ, ତାଙ୍କୁ ତାଙ୍କରି ବିଷୟରେ ଆମେ ଶୁଣିବା। ସେ କ'ଣ ସାଧାରଣତଃ ମାନବ ନା ନର ହୋଇଛନ୍ତି ଯେ ଆସିକି ମୋ ପାଖରେ ମୋରି ବିଷୟରେ ଶୁଣିବେ, ମୋ ବିଷୟରେ ମାନେ ଖାଲି ପ୍ରଶଂସା କରିବେ? ସାଧାରଣତଃ ଜଣେ ବ୍ୟକ୍ତିଙ୍କ ପାଖରେ ଯଦି ପ୍ରଶଂସା ଆପଣ ନିଜେ କରନ୍ତି, ସେ ବ୍ୟକ୍ତିଟାଙ୍କର ମନ ଭାବଧାରା କେମିତି ଆସେ କି ଇଏ ମୋ ବିଷୟରେ ଏତେ ଉଚ୍ଚାଟ କରି ବା ଏତେ ପ୍ରଶଂସିତ କରି କାହିଁକି କହୁଛି? ମାଠୁ ଅଧିକା ଯିଏ ସ୍ନେହ କରେ, ସବୁ କଥାରେ ଯିଏ ହଁ କରେ, ଦୂରୁ ଥାଇ ଯିଏ ଓଳିକି କରେ, ଜଗତକୁ ସେ ଠକି ପଳାଏ। ଆପଣ ଜାଣିପାରୁଛନ୍ତି ବାକ୍ୟଟାକୁ ମନେ ରଖିଛନ୍ତି ଟି? ଆଉ ଦେବତାଙ୍କୁ ଡାକିଲା ସମୟରେ ସିଏ କ'ଣ ସେ ବାକ୍ୟଟାକୁ ମନେ ରଖୁନାହାନ୍ତି ନା ସେ ଜାଣିନାହାନ୍ତି? ତାଙ୍କୁ ଆପଣ ଅନ୍ତର୍ଯାମୀ କହୁଛନ୍ତି ନା? ଟିକିଏ ମାଧ୍ୟମ ବା ମାର୍ଗ ଟିକେ ପରିବର୍ତ୍ତନ କରିଦେବା। ବିଷ୍ଣୁଙ୍କ ପାଖରେ ଯାଇ ଆପଣ ଅନନ୍ୟ ଚିତ୍ତରେ ଖାଲି ବିଷ୍ଣୁଙ୍କର ଗାନ କରିବେ, ବିଷ୍ଣୁ କାହିଁ ଶୁଣିବେ? ଶିବଙ୍କ ପାଖରେ ଯାଇ ଶିବଙ୍କର ଅନନ୍ୟ ଚିତ୍ତରେ ଶିବଙ୍କ ଗାନ କରିବେ, ଶିବ କାହିଁ ଶୁଣିବେ? ଆଉ ସିଏ ପରା ଧ୍ୟାନ କରୁଛନ୍ତି ତାଙ୍କର ଗୁରୁଙ୍କୁ, ତାଙ୍କର ଇଷ୍ଟଙ୍କୁ, ହରିଙ୍କୁ। ହରି ପରା ଧ୍ୟାନ କରୁଛନ୍ତି ହରଙ୍କୁ। ଏ ଉଭୟ ପରସ୍ପର ପରିପୂରକ। ହନୁମାନ ପାଖରେ ଯାଇ ହନୁମାନଙ୍କର ସହସ୍ରନାମ ଜପ ତପ ଚାଳିଶା ଜପ କରିବେ, ହନୁମାନ ଶୁଣିବେ? ଆଉ ନା। ଏହା କେତେ ଦୂର ଯଥାର୍ଥ ଆଉ ପରୀକ୍ଷିତ ଟିକେ ଅନୁଭବ କରନ୍ତୁ। ଆପଣଙ୍କ ପାଖରେ ଯାଇ ଆପଣଙ୍କର ପ୍ରଶଂସା ଯଦି ମୁଁ ଗାନ କରୁଛି, ଆପଣଙ୍କୁ କେମିତି ଲାଗୁଛି? ଆପଣ ଯଦି ବୁଦ୍ଧି ବିବେକ ଟିକେ ଅଛି, ଆପଣ ବିଚାର ଲଗାଉଛନ୍ତି, ଏତେ ମୋତେ କାହିଁକି ଗାନ କଲା, ତା ଅର୍ଥ ମୋଠୁ କିଛି ସ୍ୱାର୍ଥ ବୋଧେ ହାସଲ କରିବ। ତାହେଲେ ଦେବତାମାନେ କ'ଣ ଜାଣିପାରୁନାହାନ୍ତି? ଜାଣୁଛନ୍ତି, କିନ୍ତୁ ସେ ଆପଣଙ୍କ ଡାକକୁ କର୍ଣ୍ଣଗୋଚର କରୁନାହାନ୍ତି। କାରଣ କ'ଣ? କେମିତି ଶୁଣିବେ? ଆଗ ଆପଣ ଡାକଟି କାନରେ ପଡ଼ିବ। ଯଦି ଆପଣଙ୍କୁ ନାମ ଧରି ଡକରାଯାଏ, ଆପଣଙ୍କ ପାଖରେ 100 ବ୍ୟକ୍ତି ବସିଛନ୍ତି, ଆପଣଙ୍କ ନାମ ଧରି କିଏ ରାମ କିଏ ଗୋବିନ୍ଦ ଡାକିଲେ ଆପଣ ହଁ ଡାକୁଛନ୍ତି ଶୁଣିଲେ। ଯଦି ଆପଣଙ୍କ ଗୁରୁଙ୍କ ନାମରେ ଡକରାଯିବ କି ଆପଣଙ୍କ ବାପାଙ୍କ ନାମରେ ଡକାଯିବ, ଏ ଅମୁକ ବାବୁଙ୍କ ପୁଅ, ଆପଣ ସାଙ୍ଗେ ସାଙ୍ଗେ ଅନେଇବେ। ଅମୁକ ବାବୁଙ୍କ ଛାତ୍ର ବା ଅମୁକ ଗୁରୁଙ୍କର ଶିଷ୍ୟ, ତାହେଲେ ଆପଣ ଅନେଇବେ। କାହିଁକି ନା ଗୁରୁଙ୍କ ନାମ ଦ୍ୱାରା ଆପଣଙ୍କ ଚେତନାଟି କମ୍ପନ ହୁଏ। ତେଣୁ ହରିଙ୍କ ପାଖରେ ହରି ବେଶୀ ଭଲ ପାଆନ୍ତି ତାଙ୍କର ଗୁରୁ ବା ତାଙ୍କର ଇଷ୍ଟ ହେଲେ ଶିବ। ହରିଙ୍କ ପାଖରେ ଶିବଙ୍କର ଗାନ କରିବେ, ଶିବଙ୍କ ପାଖରେ ହରିଙ୍କର ଗାନ କରିବେ, ସେ ଅନ୍ତର ତେବେ ସେ ଆନନ୍ଦ ହେବେ, ତଲ୍ଲୀନ ହେବେ। କାହିଁକି? ସମସ୍ତେ ସମସ୍ତେ ଇଷ୍ଟଙ୍କୁ ଭଲ ପାଆନ୍ତି। ମୋ ପାଖରେ ଯଦି ମୋ ଗୁରୁର ଗାନ କରିବେ, ତାହେଲେ ମୋତେ ଯେତିକି ଆନନ୍ଦ ମିଳିବ, ଯେତେ ଉତ୍ସାହ ମିଳିବ, ମୋ ପାଖରେ ମୋରି ବିଷୟରେ କଲେ କ'ଣ ହେବ? ମୋର ଚିନ୍ତା ଚେତନା ବିଚାର ବିମର୍ଶ ବୁଦ୍ଧି ଅଛି, ମୁଁ ସେ ବୁଦ୍ଧିଟା କରିକି ଏତେ ବିଷୟରେ କାହିଁ କହିଲେ, ଆବଶ୍ୟକରୁ ଅଧିକା କାହିଁ ମୋ ବିଷୟରେ ମାନେ ସମ୍ମାନ କରୁଛି, ତାହେଲେ କିଛି ମୋତେ ଠକିବାର ବାଟ ଅଛି। ମୁଁ ସାଧାରଣତଃ ହିସାବରେ ଯଦି ଜାଣିପାରୁଛି, ଭଗବାନ କାହିଁ ଜାଣିପାରିବେନି? ତେଣୁକରି କ'ଣ କରିବା? ତା ଅର୍ଥ କ'ଣ ଆମେ ଗୁରୁଙ୍କ ପାଖରେ କପଟା ଅବସରରେ ଡାକିକି କ'ଣ ଫଳ ପ୍ରାପ୍ତ କରିବା? ନା, ଆମର ଡାକଟି ଖାଲି ପହଞ୍ଚେଇବା ଦାୟିତ୍ୱ ହେଉଛି ଆମର। ଆମେ ସାଧନା କରୁଛେ, ଜପ ତପ ବ୍ରତ କରୁଛେ, କିନ୍ତୁ ମାଧ୍ୟମ ବା ମାର୍ଗ ଟିକେ ପରିବର୍ତ୍ତନ କରିଦେବା। ହନୁମାନ ପାଖରେ ଡାକୁଛନ୍ତି ନା, ହନୁମାନ ପାଖରେ ରାମଙ୍କ ବିଷୟରେ ଡାକିବେ, ରାମଙ୍କ ବିଷୟରେ ଗାନ କରିବେ, ସେ ତତ୍କ୍ଷଣାତ୍ ମୋ ପ୍ରଭୁ ମୋ ଇଷ୍ଟ ବିଷୟରେ କିଏ କ'ଣ ବିପଦ ପଡ଼ିଛି ସେ ଦୃଷ୍ଟିଗୋଚର କର୍ଣ୍ଣଗୋଚର ଶ୍ରବଣ ଇନ୍ଦ୍ରିୟରେ ପହଞ୍ଚିବ। ଶିବଙ୍କ ପାଖରେ ବିଷ୍ଣୁଙ୍କ ବିଷୟରେ ଡାକିବେ। ମୋ ଗୁରୁଜୀ ଏଇ କଥାଟି କୁହନ୍ତି, ବାରେ ଏଇ ମାଧ୍ୟମ ଏଇ ମାର୍ଗ ଦେଇ ଗଲେ ତୋର ସାଧନା, ତୋର ଜପ ତପ ବ୍ରତ ଯେଉଁ ଉଚ୍ଚାରଣ କରୁଛୁ ଡାକ ପ୍ରଭୁଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାପରେ ପ୍ରଭୁଙ୍କ ଉପରେ ବିଚାର ବିମର୍ଶ କରି ସେ ତତେ କ'ଣ ଦେବେ କି ନ ଦେବେ ସେ ପର କଥା, କିନ୍ତୁ ଏ ଜନ୍ମ ସେ ଡାକଟି ପହଞ୍ଚି ପାରିବ। କହିବାର ତାତ୍ପର୍ଯ୍ୟ, ସେ ତ ଭାବଗ୍ରାହୀ ଭକ୍ତବତ୍ସଳ, ତା ବିଷୟରେ ବର୍ଣ୍ଣନା କରିବା ହିଁ ବୋକାମିର ପରିଚୟ। ଖାଲି ଟେକିଦେବେ ହାତକୁ, ସିଏ ସବୁ ପ୍ରବେଶ କରି କରି ନେଇଯିବ। ଅର୍ଜୁନ ମାନେ ଅର୍ଜୁନକୁ ବିଜୟ ଲାଭ କଲା ଭଳିଆ। ଆପଣ ଯଦି ଭାବିବେ ମୁଁ କରିଛି, ମୁଁ କରୁଛି, ମୋ ଦ୍ୱାରା ହେଉଛି, ସବୁ ଶୂନ୍ୟ ହେଇଯିବ। କର୍ମର ସତ୍ତା ସବୁ ହଜିଯିବ। କର୍ମ ସେଇ, ଅକର୍ମ ସେଇ, ବିକର୍ମ ସେଇ, କୁକର୍ମ ସେଇ, ସୁକର୍ମ ସେଇ, ସବୁ କର୍ମର ମାନେ ଜ୍ଞାନ ତ ସେଇ। ହେ ପ୍ରଭୁ, ହେ ପରମେଶ୍ୱର, ହେ ଈଶ୍ୱର, ସବୁ ତୋର କୃପାରୁ। ଆଦ୍ୟରୁ ପ୍ରାତଃର ଆଦ୍ୟରୁ ଏଇ କାର୍ଯ୍ୟଟି କରୁଥିବେ ସମର୍ପଣରେ, ଶୟନ ପୂର୍ବରୁ ଏଇ କାର୍ଯ୍ୟଟି କରୁଥିବେ ସମର୍ପଣ। ପ୍ରଭୁ ଯଶ ତୋର, ସମ୍ମାନ ତୋର, ମାନ ତୋର, ଅପମାନ ତୋର, ଏ ଜ୍ଞାନ ଧ୍ୟାନ ଜପ ତପ ବ୍ରତ ସବୁ ତୋର, ସବୁ ତୁ ହିଁ ତୁ।
ତେବେ ଆପଣ ଶୁଦ୍ଧତା ହେଇଯାଉଥିବେ। ଏ ସବୁ କିଛି ଅର୍ପଣ କରିଦେଉଥିଲେ ପ୍ରଭୁଙ୍କର ପାଦ ପଦ୍ମ ତଳେ, ସିଏ ପୂର୍ଣ୍ଣାଙ୍ଗ ହେଇଯାଉଥିବ, ଆନନ୍ଦ ଲାଗୁଥିବ। ଆଉ ଯଦି କର୍ମଟି କରି ତାକୁ ବ୍ୟାଖ୍ୟା କରୁଥିବ, ମୁଁ ଏତେ ଦିନ କଲି, ଏତେ କଲି, ମୋ ଭଳିଆ କିଏ କରିନାହାନ୍ତି, ମୁଁ ଭଲ କରୁଛି, ସିଏ ଆପଣ ନିଜକୁ ନିଜେ ବ୍ୟାଖ୍ୟା କରୁଥିବେ। ସେ କର୍ମ କରି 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 ନିରୁପାୟ, ନିରିଶୟ, ନିଷ୍କ୍ରିୟ, ନିସ୍ତେଜ ହେଇଯିବେ। ଲାଷ୍ଟକୁ ସ୍ଥାଣୁ ହେଇକି କହିବେ ଈଶ୍ୱର ନାହାନ୍ତି କି ମୋ କର୍ମଫଳ ନେଇ, ଲାଷ୍ଟକୁ ନିଜ ଭାଗ୍ୟକୁ ନିନ୍ଦିବେ। ଟିକିଏ ନାକୁ ଖାଲି ପରିବର୍ତ୍ତନ କରିଦିଅନ୍ତୁ। ଯେତେବେଳେ ସାଧନା କରିବେ, ମାଆଙ୍କୁ ସାଧନା କରିବେ, ତାପରେ ବାପାଙ୍କୁ ସାଧନା କରିବେ। ଶିବଙ୍କ ମନ୍ଦିରରେ କାହାର? ବିଷ୍ଣୁଙ୍କର। ବିଷ୍ଣୁଙ୍କ ମନ୍ଦିରରେ ଶିବଙ୍କର। ହନୁମାନଙ୍କ ପାଖରେ କାହାର? ନା ରାମଙ୍କର। କେବେ ତାଙ୍କ ସେବକଙ୍କୁ ଆଗକୁ ଯିବେନି, ଗରୁଡ଼ ଆଗରେ ଯାଇ ଠିଆ ଡାକିବେନି, ବୃଷଭ ଆଗକୁ ଯିବେନି। କାହିଁକି ନା ସେ ପରମ ସେବକ। ସାଧାରଣତଃ ଗୋଟେ ଅଫିସରେ ପିଅନଟା ଯଦି ମନ ନ ନେଉନେ, ସେ ଫାଇଲଟି ଆପଣଙ୍କର କାମ ହେଉନି, ଆପଣଙ୍କ ଯେତେ ପରିଚୟ ଥାଉ, ତେଣୁ ତାଙ୍କ ମାଧ୍ୟମ ଦେଇ ଆସିବାକୁ ପଡ଼ିବ, ତେବେ ସେ କାର୍ଯ୍ୟଟି ଆପଣଙ୍କୁ କେମିତି ହେଇପାରୁଅଛି। ଏ ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଇଏ ଥିଲା ମୋ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଏହି ସ୍ଥାନରେ ଯେଉଁ ମାଆଙ୍କର ଆଶୀର୍ବାଦ କୃପାରୁ, ବାପାଙ୍କର ଅପାର କୃପାରୁ, ଗୁରୁଙ୍କର ପାଦଧୂଳି, ଆପଣମାନଙ୍କ ଭଲ ପାଇବା ଏହି ସ୍ଥାନରେ ପହଞ୍ଚି ପାରିଛି। ତେଣୁକରି ମୁଁ ଚାହୁଁଛି ସମସ୍ତେ ସେଇ ମାଧ୍ୟମ, ସେଇ ମାର୍ଗରେ ଯାଆନ୍ତୁ। ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି, ମୁଁ ସେଇ କଥାଟି କୁହେ, ଯାହା କିଛି କରୁଛ, ଜ୍ୟୋତିଷ ହେଉ, ବାସ୍ତୁ ହେଉ, ଯାହା କିଛି ଆଲୋଚନା ଚାଲିଛି ଚାଲୁଥାଉ, ଏମିତି କିଛି ନାହିଁ, କିନ୍ତୁ ସମସ୍ତେ ସାଧନା ଅଭିଳାଷୀ କିଛି କିଛି ହୁଅନ୍ତୁ, ସାଧନା କରନ୍ତୁ, ସାଧନାରେ ହିଁ ସିଦ୍ଧି। ଏହା ହିଁ କହୁଛି। ଏହା କେତେ ଦୂର ଯଥାର୍ଥ ଆଉ କ'ଣ ଅନୁଭବ ଅନୁଭୂତି ଆପଣମାନେ କରିଛନ୍ତି, ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ସେଥିରେ ଆପଣଙ୍କର ମତାମତ ପ୍ରଦାନ କରୁଥିବେ। ଏଇଭଳି ଭାବ ଆଦାନ ପ୍ରଦାନ କ୍ରମଶଃ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ ଜାରି ରଖିବା। ଆଉ କ'ଣ କରିବା? ସଂସାର ତ କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳରେ। ପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦରୁ ପଞ୍ଚଭୂତରେ ତିଆରି ଥିବା ଦୃଶ୍ୟମାନ ଜଗତରେ ଏକ ପିଣ୍ଡୁଳା। ଇଏ ଯେତିକି ଦିନ ରହିବ, ଯଦି ପ୍ରଭୁଙ୍କର ଇଙ୍ଗିତ ରହିଅଛି, କିଛି କଲ୍ୟାଣ ହେବ। କାହାର? ପ୍ରଥମେ ମୋର, ତାପରେ ଜଗତର। ଆମେ ଏମିତି ଓତପ୍ରୋତ ଭାବେ ଜଡ଼ିତ ହେବା, ଏମିତି ଭାବ ଆଦାନ ପ୍ରଦାନ ଚାଲିବ। ଆପଣ ଶିଖିବେ, ଆପଣ ମୋତେ ଶିଖଉଥିବେ, ମୁଁ ଶିଖୁଥିବି, ଆପଣ ଶିଖଉଥିବେ, ଏଇଭଳି କାର୍ଯ୍ୟକ୍ରମ ଅବ୍ୟାହତ ଚାଲି ରହିବ। ଏବେ ରହୁଛି। ପ୍ରଥମେ ଆପଣମାନେ ସୁସ୍ଥ ରୁହନ୍ତୁ, ମୁକ୍ତି ହେଉ, ଗତି ପ୍ରାପ୍ତି ହେଉ, ଜଗତର କଲ୍ୟାଣ ହେଉ। କାହିଁକିନା ଆପଣମାନେ ଜଗତର ସୂକ୍ଷ୍ମ ଅଙ୍ଗ, ସୂକ୍ଷ୍ମ ଅଂଶ। ତେଣୁ ଆମେ ସମସ୍ତେ ସ୍ୱସ୍ତି, ମୁକ୍ତି, ଗତି ପ୍ରାପ୍ତି ହେବା। ସମସ୍ତଙ୍କ ମନ ଭିତରେ ପ୍ରେମ ଭାବ ଜାଗ୍ରତ ହେବ, ତେବେ ଜଗତ ମଧ୍ୟ ପ୍ରେମମୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।